ଜୟ ମା ବିରଜା। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆମମାନେ ତ ବହୁତ ଭଲ ଅଛୁ, ଆପଣମାନେ ବି ଭଲରେ ଥିବେ ଆଶା କରୁଛୁ। ତ ଆଜି କାଲି ଆକ୍ଚୁଆଲି ମମିଙ୍କ ଦେହ ବହୁତ ଖରାପ ଥିଲା, ତ ମୁଁ ଭଲସେ ଭିଡ଼ିଓ କରିପାରିନି। ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ବୁଧବାର, ତ କାହା ଘରେ କ'ଣ ଆଇଁଷ ହେଇଛି ଦୟାକରି କମେଣ୍ଟରେ ଜଣାଇବେ। ଆମର କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରିବା, କ'ଣ କ'ଣ ସବୁ ହେଉଛି। ଜେଜେ ବସ, ଆସନ। ହଁ, ଦଉଛି। ଆସନ ପଡ଼ିଲେ ବସିବ। ବସ, ଏଇଠି ବସ। ଜେଜେ ପୂଜା କରିସାରିଲା ପରେ ଯାଇ କୋଳରେ ବସିବ। ଠାକୁର ପୂଜା ହଉଛି, ଦିଦି ଆସିକି ଛିଡ଼ା ହେଇଛି। ନମ କର, ନମ।
ବସ।
ବସିବନି, ସେ ଛିଡ଼ା ହବ, ଛିଡ଼ା ହେଇକି ଦେଖିବ। ହାତ କାଢି। ତୁ ଓମ୍ କରିଦେନି ଟିକେ, ଓମ୍ କରିଦେ। ତ ଦେଖନ୍ତୁ, ଆଜି ଆମର ସକାଳର ବ୍ରେକଫାଷ୍ଟ ପାଇଁ ଆଳୁ ପରଟା ସାନ କରିସାରିଲେଣି ଆଜି ସକାଳୁ। ଏଠି ଆଳୁ ପରଟା ହେଇଛି, ପାପାଲି ଖାଇକି ଟିଫିନ୍ ନେବେ, ସମସ୍ତେ ଖାଇକି ଯିବେ। ସକାଳୁ ଆଜି ଆଳୁ ପରଟା ଶେଷ। ତ ଦେଖନ୍ତୁ, ଆମର ସକାଳ ବ୍ରେକଫାଷ୍ଟ ଆଳୁ ପରଟା ହେଇଥିଲା। ଛୁଆମାନେ ଖାଇଲେ, ଟିଫିନ୍ ନେଇକି ଗଲେ। ଯାହା ଆଉ ଗୋଟେ ଗୋଟେ ଅଛି, ଆମେ ଖାଇବୁ। ଆଉ ଏଠି ପୋଟଳ ଟିକେ ଭାଜିଛୁ, ପୋଟଳ ଭଜା ହେଇଛି। ଆଉ ରୁଟି ବି ହେଇକି ଅଛି ଅଳ୍ପ, ମାନେ ତିନି ଚାରିଟା ହେଇଛି, ଆଉ ଗୁଳା ଅଛି, ଆଳୁ ସିଝା ହେଇକି ଅଛି। ଉଠୁ। ଏଠି ଆମର ଖରାବେଳ ପାଇଁ କଟା ହେଇଛି ମଞ୍ଜା। ଦେଖନ୍ତୁ, ମମି କେତେ ପତଲା ପତଲା ମଞ୍ଜା କାଟିଛନ୍ତି। ମଞ୍ଜାଟା ହବ ମାନେ ମସଲା ଦିଆ ହେଇକି ହବ, ସୋରିଷ ମସଲା, ସୋରିଷ, ଆମ୍ବୁଲ, ରସୁଣ ପଡ଼ିକି ସବୁ ହବ। ମସଲା ବି ବଟା ସରିଛି। ତ ଏଥିରେ ମସଲା ବାଟି ଦେଇଛନ୍ତି ମମି। ଏଥିରେ ସୋରିଷ ଆଉ ରସୁଣ ଲଙ୍କା ବାଟିଛନ୍ତି। ଏଥିରେ ଟମାଟୋ ପଡ଼ିକି ଖାଲି ମାନେ ପତ୍ର ପୋଡ଼ା ଟାଇପ୍ର ହବ, କିନ୍ତୁ ଯେହେତୁ ପତ୍ର ଆଉ ଚୁଲି ଭଲସେ ନାହିଁ, ତ ଆମର ମମି କଢ଼ାରେ ତାକୁ ଧୀରେ ଆଞ୍ଚରେ ପତ୍ର ପୋଡ଼ା କରିବେ। ତ ଏଇଠି କଟା ହେଇକି ରଖା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଏତେ ପତଲା ପତଲା କଟା ହେଇଛି। ଏଠି ଭଜା ଆମର ଚାଲିଛି, ହେଲା ପରେ ଆମେ ମମି ମୁଁ ଖାଇବୁ। ଏଥିରେ ମମି ପୋଟଳ, ଆଳୁ, କଦଳୀ କାଟିଛନ୍ତି। ଚାଲିଛି ସବୁ। ଆମର ମଞ୍ଜାଟା କେଉଁ ପ୍ରୋସେସ୍ରେ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମମି ଆ ଦେହରେ ପକେଇ ସାରିଲେଣି। ମଞ୍ଜା କଟା ହେଇକି ରଖା ହେଇଥିଲା, ତା ଦେହରେ ମସଲା ପଡ଼ି ସାରିଲାଣି, ହଳଦୀ ପଡ଼ିଛି। ଏବେ ମାନେ ଉଷୁମ ତେଲ, ଉଷୁମ ସୋରିଷ ତେଲଟା ପଡ଼ିବ ଏଥିରେ। ଦେଖନ୍ତୁ, ଏଠି ଉଷୁମ ସୋରିଷ ତେଲ ପଡ଼ିଲା। ଏଠି ଉଷୁମ ସୋରିଷ ତେଲ ପଡ଼ିଲା ମଞ୍ଜାରେ। ତାପରେ ଲୁଣ ପକେଇବା। ମୋତେ ତ ଆସେନି, ମମିଙ୍କୁ ପଚାରି ପଚାରି କରୁଛି। କେତେ ଲୁଣ ପକେଇବ ମମି? ଲୁଣ ପଡ଼ିଲା। ଏଇଠି ଆମର ଭଜା ହେଇଗଲାଣି। ଏଇଠି ବି ଗୋଳା ହେଇକି ରେଡ଼ି ହେଇଗଲାଣି। ଏଥିରେ କ'ଣ ପଡ଼ିଲା ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ। ଏଥିରେ କଟା ହେଇକି ରଖା ହେଇଥିଲା। ଆ ଦେହରେ ମମି ସୋରିଷ, ରସୁଣ, ଲଙ୍କା ବାଟିକି ରଖିଥିଲେ। ତାପରେ ହଳଦୀ, ଲୁଣ ଆଉ ଉଷୁମ ସୋରିଷ ତେଲ ଉଷୁମ ହେଇକି ଆ ଦେହରେ ପଡ଼ିକି ଏଇଟା ଗୋଳା ହେଇକି ରଖାହେଲା। ତାପରେ ଏଠି କଡ଼ା ବସା। ଏବେ ହେଲାଣି 10:30। ଏବେ ଆମେ ଖାଇବୁ ମମି ମୁଁ। ସେଠି ମଞ୍ଜା ଯୋଗାଡ଼ିକି ଆସିଲୁ। ଏଠି ଗୋଟେ ରୁଟି ଆଣିଛୁ, ଆଳୁ ଚକଟା। ଆମର ଯେମିତି ହେଲେ କମ୍ପଲସରି ଆଳୁ ହେଇଥିବା ଦରକାର, ଆଉ ମୋର ଟିକେ ଆଳୁ ପ୍ରିୟ, ତ ସେଥିପାଇଁ ଆଳୁ ଚକଟା ଚକଟିବା ପାଇଁ ଆଣିଛି। ଆଉ ଏଠି ଭଜା, କଦଳୀ ପୋଟଳ ଆଳୁ ଭଜା। ଉୟୋ, ଏଠି ଆଳୁ ପରଟା ବି ରଖିଛୁ, ଖାଇବୁ। ରିଧି ଆଣିକି ମୋତେ ରୁଟି ଦେଉଛି ଯେ ରିଧି କ'ଣ କରୁଛ କି ତମେ? ଖାଇବି? ହଁ, ଖାଇବି। ହଉ ହଉ, ମାଙ୍କୁ ଡାକ, ମାଙ୍କୁ ଡାକ। ଯୋ ମା ଆସ। ଦେଖନ୍ତୁ, ରିଧି ଏଠି ମା ଲୁଗା ଧୋଉଛନ୍ତି, ରିଧି ଏଠି ଜଗିଛି, ଛିଡ଼ା ହେଇଛି। I I, ଘରକୁ I. କାହିଁକି? ବାପା ସେ ଉପରୁ କଣ ଡେଇଁବେ ତୋ ପାଖକୁ ନା କଣ? I ଘରକୁ ପ୍ଲିଜ। ଏଇଠି ଠିଆ ହବୁ, ଏଇଠି ବସିଥିବୁ।
ଏଇଠି ବସ୍ତା, ସେଠିକି ଯିବୁ ମାନେ ପାଣି ପାଖକୁ ପିଟିବି। ତ ଦେଖନ୍ତୁ, ଏବେ ମଞ୍ଜାରୁ ପୁରା ପାଣି ବାହାରି ପଡ଼ିଲାଣି। ଏବେ ପୁରା ଟିକେ ଧିମା ଆଞ୍ଚରେ ବସେଇକି ଆମେ ଖାଇବାକୁ ଦେଇଥିଲୁ। ଖାଇକି ଆସିଲା ବେଳକୁ ଏ ପୁରା ପାଣି ବାହାରିଲାଣି। ନରମ ପୁରା କଷି ମଞ୍ଜାଟେ ମମି କହୁଥିଲେ। ତ ଏଥିରେ ଟମାଟୋ ପଡ଼ିଥିଲା, ଆଉ ଟିକେ ଟମାଟୋ। ଏଠି ମୁଁ ଚାରି ଖଣ୍ଡ ଆମ୍ବୁଲ ପକେଇଛି। ଚାରି ଖଣ୍ଡ ଆମ୍ବୁଲ, ଟମାଟୋ ପଡ଼ିକି ଏଠି ଟିକେ ବଡ଼ି ବି ଭଜା ଅଛି। ବଡ଼ି ଭାଜିକି ପକେଇବି ତା ଦେହରେ। ଏବେ ଘଣ୍ଟେ କାଳ ଏଥିରେ ବସିକି ଧୀରେ ଧୀରେ ଧିମା ଆଞ୍ଚରେ ପୋଡ଼ିବ। ବାକି କଷି ମଞ୍ଜାଟା ଜଲ୍ଦି ବି ହେଇପାରେ। ଦେଖନ୍ତୁ, ଚାଲିଛି। ଆଉ ଡିନର ଯେଉଁ ଲଞ୍ଚ କ'ଣ ହେବ, କିଛି ଆସିନି ଏପର୍ଯ୍ୟନ୍ତ ଆଇଁଷ। ଦେଖାଯାଉ କ'ଣ ହେଉଛି। ଏଇଟା ଗୋଟେ ସାଇଡ଼୍ ଆଇଟମ୍ ହେଇଛି। ଚାଲିଛି କାମ ଦାମ। ତ ଦେଖନ୍ତୁ, ଆମର ଆଜି ଚିଙ୍ଗୁଡ଼ି ମାଛ ଆସିଛି। ଏଠି ବଛା ଚାଲିଛି ଚିଙ୍ଗୁଡ଼ି। ତ ଏଠି ଆମର ଚିଙ୍ଗୁଡ଼ି ପାଇଁ ପିଆଜ, ରସୁଣ, ଅଦା ହେଇସାରିଛି। ଆଳୁ ବି କଟା ହେଇକି ପାଣିରେ ରଖା ହେଇଛି। ଦେଖନ୍ତୁ, ଏଠି ଚାଲିଛି ସବୁ। ଏଠି ଦେଖିଦେବା ଟିକେ କ'ଣ ହେଲାଣି। ମଞ୍ଜାଟା ସେତେବେଳୁ ବସିଛି। ମଞ୍ଜା ଟିକେ କଲରଫୁଲ୍ ହେଇ ଆସିଲାଣି, ଟିକେ ଟିକେ ମାଖନ ମାଖନ ବି ହେଲାଣି। ଚାଲିଛି ରୋଷେଇ। ରିଧି ସେଠି ଏକୁଟିଆ ଉପରେ ଅଛି, କାନ୍ଦୁଛି। କାମ ସାରିକି ଏବେ ଉପରକୁ ଆସିଲୁ ଆମେ। ରିଧି ଏବେ ବସିକି, ମୁଁ ସିଝା ବସେଇ ସାରିଲିଣି। ତ ଏଠି ରିଧି ଏଠି ବସିକି କ'ଣ କରୁଛି ଦେଖନ୍ତୁ। ରିଧି, କ'ଣ କରୁଛ ତମେ? କ'ଣ କରୁଛ? ଟିକେ ଫଟୋ ଉଠେଇ ଦିଅନି ସ୍ନାପଚାଟ୍ରେ। କେମିତି ଫଟୋ ଉଠଉଛି ଟିକେ ଉଠେଇ ଦିଅନି। ହଉ ହଉ, ଶୁଣ ଶୁଣ, ଟିକେ ଶୁଣ ଶୁଣ ଶୁଣ, ଟିକେ ହାଏ କରିଦିଅ। କ'ଣ କରୁଛ? ଏଠିକି ଅନଉ ଅନଉ ଟିକେ ଅନେଇକ। କ'ଣ କରୁଛ? ଦେଖେ ଦେଖେ ଗୋଡ଼। କ'ଣ କରୁଛ? ଦେଖ ପାଗଲ। ତ ରିଧିର ଏବେ ଖେଳ ଚାଲିଛି। ମୋର ସେପଟେ ସିଝା ବସିଛି। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ରିଧି ଏଠି ପାଠ ପଢ଼ୁଛି। ମୋବାଇଲ ରଖା ହେଇଛି, ପୁଣି ଖାତା ପେନ୍ ଧରା ହେଇଛି, ମୋବାଇଲ ବି ଦେଖାଯାଉଛି। କ'ଣ ଲେଖୁଛୁ ଧନଗୁଡ଼? ଧନଗୁଡ଼। ଏବେ ମମି ଖାଇବେ ଏଠି। ଏଠି ଆଜି ଆମର କୋଳଥ ଡାଲି ହେଇଛି। କୋଳଥ ଡାଲି, ଭାତ, କାକୁଡ଼ି ସାଲାଡ଼, ଏଠି କଖାରୁ ଫୁଲ ବରା ହେଇଛି, ଗୋଟେ ପେଟ ଚିରା କଲରା ଭଜା। ଏଇଟା ଆମେ ଯେଉଁ କରିଥିଲୁ ମଞ୍ଜା ରାଇତା, ମଞ୍ଜା ପତ୍ରପୋଡ଼ା, ସେଇଟା ହେଇଛି। ଏଠି ମମି ଖାଇବେ, ମମି ଆଇଁଷ ଖାଇବେନି। ତ ଏଠି ମୁଁ ଖାଇବି। ତ ଏଠି ମୋର ଆଜି ଭାତ, ଏଠି ଚିଙ୍ଗୁଡ଼ି ତରକାରୀ, ସାଲାଡ଼ ଟିକେ, ଆଉ ଏଇଟା ହେଲା କଖାରୁ ଫୁଲ ନାଡ଼ିର ବଡ଼ାଟା ମୋତେ ଭଲ ଲାଗେ। ଏଇଟା ହେଲା ମଞ୍ଜା ପତ୍ର ପୋଡ଼ା। ଏଇଟା ଟିକେ ଚିଙ୍ଗୁଡ଼ି ଭଜା ଆଣିଛି, ମୁଁ ଟିକେ ଚିଙ୍ଗୁଡ଼ି ଭଜା ଖାଇବି। ତ ଏଇଠି ଆଜି ଖାଇବାର ଆମର ଲଞ୍ଚ ଖାଇବୁ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ରିଧି ମୁଁ ଏଠି ବସିଛୁ। ତ ଆମେ ସନ୍ଧ୍ୟାବେଳେ ଟିକେ ପତିଦେବ ଆମକୁ ବୁଲିବା ପାଇଁ ନେଇକି ଯାଇଥିଲେ, ମାନେ ବାହାରକୁ ଯାଇଥିଲେ। ଛୋଟକାଟିଆ ଛୁଆକୁ ଧରିକି ବାହାରକୁ ଯିବା ମାନେ ବହୁତ ମୁସ୍କିଲ। ଏତେ ଜିଦ୍ଦି କରୁଛି, ସବୁ ଜିନିଷ ଦେଖିଲେ ଜିଦ୍ଦି କରୁଛି, ଦୌଡ଼ୁଛି, ଇଆଡ଼େ ସିଆଡ଼େ ପଳାଉଛି। ତ ଯାଇକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ କ'ଣ। ତ ଏବେ 7:30 ହେଲାଣି। ରିଧି ମୁଁ ଏବେ ତଳକୁ ଯାଇନୁ, ଏବେ ଉପରେ ଅଛୁ। ରିଧି ଟିକେ ଏବେ ପାଠ ପଢ଼ିବ, ତ ବସିଛି ମୁଁ ସେଥିପାଇଁ। ତ ଦେଖନ୍ତୁ ରିଧି କେମିତି ପାଠ ପଢ଼ୁଛି। ରିଧି, ତମ ନାଁ କ'ଣ? ନ କହିଲେ ପିଙ୍କୁକୁ ଡାକିଦେବି। ତମ ନାଁ କ'ଣ? ତ ଏବେ ହେଲାଣି, ଆଜି ପୁରା ଲେଟ୍ ହେଇଗଲାଣି। ତ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଜି ଆମର ଭଣ୍ଡା ଆଳୁ କଷା ତରକାରୀ ହେବ। ତ ମସଲା ଖାଇ ଖାଇ, ପିଆଜ ରସୁଣ ମସଲା ଖାଇ ଖାଇ ସମସ୍ତେ ଚିଡ଼ି ଗଲେଣି। ଦିନରେ ବି ଆଜି ପିଆଜ ରସୁଣ ମସଲା ତରକାରୀ ହେଇଥିଲା, ଚିଙ୍ଗୁଡ଼ି। ତ ମୁଁ ଅମୃତଭଣ୍ଡା ଆଳୁକୁ ଜିରା, ଲଙ୍କା, ଅଦା ଦେଇକି କରିବି ତରକାରୀ। ଜିରା, ଅଦା, ଲଙ୍କା, ଟମାଟୋ ଦେଇକି। ତ ମୁଁ ଏଠି ଅମୃତଭଣ୍ଡା ଆଳୁ କାଟୁଛି। ଦେଖନ୍ତୁ, ମୋର ଅମୃତଭଣ୍ଡା ଟିକେ ଭାଜି ହେଇ ଆସିଲାଣି, ତାକୁ ଟିକେ ଟିକେ ସିଝି ବି ଗଲାଣି। ତ ମୁଁ ଏଠି କାଢ଼ିଦେବି। ଏଠି ମସଲା ବାଟିକି ରଖିଛି। 2ଟା ଟମାଟୋ ପକେଇଛି, ଜିରା, ଅଦା ଆଉ ଲଙ୍କା ଦେଇଛି। ତ ଆଜି ମୁଁ କେବେ କରିନି ଏମିତି ଅମୃତଭଣ୍ଡା ଜିରା ମସଲା ଦେଇକି କଷା ତରକାରୀ। ତ ଆଜି ଫାଷ୍ଟ ଟ୍ରାଏ କରୁଛି। ତ ଆପଣମାନେ କେମିତି, ଅମୃତଭଣ୍ଡାକୁ ତ ସମସ୍ତେ ପ୍ରାୟ ସିଝେଇକି ଖାଆନ୍ତି, ମୁଁ ଜାଣିନି ଆଉ କେମିତି କରନ୍ତି। ତ ଦେଖନ୍ତୁ କେମିତି କରୁଛି। ମୋର ଏଇଟା ଭଜା ହେଇଗଲା, ତାପରେ କ'ଣ କ'ଣ କରୁଛି ଦେଖୁଛି। ତ ମୁଁ ଅମୃତଭଣ୍ଡା ଭଜାରେ ଟିକେ ତେଲ ବେଶୀ ପକାଇ ଦେଇଥିଲି, ସେଥିପାଇଁ କଷାରେ କମ୍ ତେଲ ପକାଇଛି। ଏଠି ଟିକେ ତେଜପତ୍ର ପକାଇଲି। ତେଜପତ୍ର ଟିକେ ହେଇଗଲେ ମୁଁ ଡାଇରେକ୍ଟ ମସଲା ଢାଳିଦେବି। ମସଲାରେ ସବୁ ପଡ଼ିଛି। ଏଟା ବି ତେଲ ବେଶୀ ହେଇଗଲା। ମମି ଦାଣ୍ଡରେ ବୋଧେ ବଡ଼ ବଡ଼ ଘର। ଅମୃତଭଣ୍ଡାଟା ପକେଇଦେଲି। ଏଇଟା ମସଲା ବି ଜାରି ହେବ, ଅମୃତଭଣ୍ଡା ବି ତା ସହିତ ଭଲସେ ଜାରି ହେବ, ସେଥିପାଇଁ ଦୁଇଟା ଏକାବେଳେ ପକେଇଦେଲି। ମସଲା ଟିକେ ହେଇ ଆସୁଥିଲା, ଅମୃତଭଣ୍ଡା ଆଗ ପକେଇଦେଲି। ଫାଷ୍ଟ ଟ୍ରାଏଲ୍ ଆଜି, ଦେଖାଯାଉ କେମିତି ହେଉଛି। ଆମର ଅମୃତଭଣ୍ଡା ତରକାରୀ ଚାଲିଛି। ସବୁଦିନ ପରିକା ରୁଟି ବି ଦଳା ହେଇଛି। ଦେଖନ୍ତୁ, ଏଠି ରୁଟି ଦଳା ହେଇଛି। ଏଠି ମୁଁ ରିଧିର ଦୁଇଟା ରୁଟି କରି ଭେଦେଇ ସାରିଲିଣି। କିଛି ରୁଟି ଦଳା ହେଇଛି। ଏଠି ଜଣେ ମାଆଙ୍କ ଘରୁ ଲଡ଼ୁ ଆସିଛି, ରଖା ହେଇଛି, ଦିଆ ହେଇନି, ସବୁ ଏକାଠି ଅଛି। ତ ଚାଲିଛି ରାତିରେ। ତମର ଅମୃତଭଣ୍ଡା ତରକାରୀ ରେଡ଼ି। ତ ମମି ଟେଷ୍ଟ କଲେ, କହିଲେ କି ବଢ଼ିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି, ସମସ୍ତେ ଖାଇକି କ'ଣ କହୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ହଁ, ମସ୍ତ ଅଛି। ଏଇଠି କରିବି।